ଲାଲ ବାହିନୀର ରକ୍ତରେ ହୋଲି, ନକ୍ସଲଙ୍କର ବର୍ବର କାଣ୍ଡ। କେମିତି ହେଇଥିଲା ଆକ୍ରମଣ? ଛତିଶଗଡ଼ ବିଜାପୁରରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ରକ୍ତର ହୋଲି ଖେଳିଲେ ଲାଲ ବାହିନୀ। ମାଓବାଦୀଙ୍କ ସହ ମୁକାବିଲାରେ ଶହୀଦ ହୋଇଛନ୍ତି 24 ଯବାନ। ବିକ୍ଷିପ୍ତ ଭାବରେ ପଡ଼ି ରହିଥିଲା ଯବାନଙ୍କର ରକ୍ତାକ୍ତ ମୃତଦେହ, ଯାହା ପୁଣି ମନେ ପକାଇ ଦେଇଛି ପୁଲୱାମା ହମଲାର ସେହି ଲୋମହର୍ଷଣକାରୀ ଦୃଶ୍ୟ। ସେଦିନ ରାଜରାସ୍ତା ଆଉ ଆଜି ଜଙ୍ଗଲ। ପ୍ରଥମେ 5 ଯବାନ ଶହୀଦ ହୋଇଥିବା ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଏହା 22 ଏବଂ ତାପରେ 24କୁ ବୃଦ୍ଧି ପାଇଛି। ତେବେ ଆଗକୁ ଶହୀଦ ଯବାନଙ୍କର ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ନକ୍ସଲଙ୍କ ଏହି ବର୍ବର କାଣ୍ଡ ପରେ ଜୋନାଗୁଡ଼ା ଜଙ୍ଗଲରେ ଚାଲିଛି ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ। ଗତକାଲି ନକ୍ସଲଙ୍କର ସବୁଠାରୁ ବଡ଼ ପିପୁଲ୍ସ ଗ୍ରୁପ ଆର୍ମି ପ୍ଲାଟୁନର ଦୁର୍ଦ୍ଦାନ୍ତ କମାଣ୍ଡର ହିଡିମା ଥିବା ଖବର ମିଳିଥିଲା। ଆଉ ଏହି ଖବର ପାଇବା ପରେ ଆରମ୍ଭ ହୋଇଥିଲା ସୁରକ୍ଷାକର୍ମୀ ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନ। ଏହି ସମୟରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଆରମ୍ଭ ହୋଇଥିଲା ଗୁଳିଚାଳନା। ନକ୍ସଲ କରିଥିବା ଏହି ଆକ୍ରମଣରେ ଦେଶୀ ରକେଟ ଲଞ୍ଚର, ଲାଇଟ୍ ମେସିନ୍ ଗନ୍ର ବ୍ୟବହାର କରିଥିଲେ। ପ୍ରଥମେ ବୁଲେଟରେ ଏବଂ ତାପରେ ଧାରୁଆ ଅସ୍ତ୍ରରେ 200ରୁ 300 ନକ୍ସଲ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁ ଆକ୍ରମଣରେ ଆହତ ହୋଇଥିଲେ 32ରୁ ଅଧିକ ଯବାନ ଆଉ ଶହୀଦ ହୋଇଛନ୍ତି 24 ଯବାନ। ଏବେ ବି 20ରୁ ଉର୍ଦ୍ଧ୍ୱ ଯବାନ ନିଖୋଜ ରହିଛନ୍ତି। ଏମିତିକି ଏହି ଯବାନମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ ପୁଣି ଏକ ବିସ୍ଫୋରଣ ହୋଇଥିଲା, ଆଉ ଏଥିରେ ଆଉ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନୀ ରାଲି ଛାଡ଼ି ଦିଲ୍ଲୀ ଉଡ଼ାଣ କରିଛନ୍ତି। ଛତିଶଗଡ଼ରେ ଲାଲ ବାହିନୀଙ୍କ ଲାଲ ତାଣ୍ଡବର ସମୀକ୍ଷା ପାଇଁ ଗୃହମନ୍ତ୍ରୀ ଦିଲ୍ଲୀରେ ଜରୁରୀ ବୈଠକ କରିବା ନେଇ ସୂଚନା ମିଳିଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୋଲିସ ଡିଜି ଅଭୟ। ଓଡ଼ିଶା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ପୋଲିସ ସହ ସମନ୍ୱୟ ରକ୍ଷା କରି ମାଓ ଦମନ ଅପରେସନକୁ ଜୋରଦାର କରାଯିବ ବୋଲି କହିଛନ୍ତି police DG. Chhattisgarh police CRPF ସହ ଓଡ଼ିଶା ସୀମାନ୍ତରେ ମାଓ ଦମନ ନେଇ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।